ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଦଶମ ଅଧ୍ୟାୟ, ଶ୍ଳୋକ 30। ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାଂ କାଳଃ କଳୟତାମହम् ମୃଗାଣାଂ ଚ ମୃଗେନ୍ଦ୍ରୋऽହଂ ବୈନତେୟଶ୍ଚ ପକ୍ଷିଣାମ୍। ଅନୁବାଦ: ଦୈତ୍ୟମାନଙ୍କ ମଧ୍ୟରେ ମୁଁ ଭକ୍ତ ପ୍ରହ୍ଲାଦ, କ୍ଷୟକାରୀମାନଙ୍କ ମଧ୍ୟରେ ମୁଁ କାଳ ବା ସମୟ, ପଶୁମାନଙ୍କ ମଧ୍ୟରେ ମୁଁ ସିଂହ ଏବଂ ପକ୍ଷୀମାନଙ୍କ ମଧ୍ୟରେ ମୁଁ ବିଷ୍ଣୁଙ୍କର ପକ୍ଷୀ ବାହନ ଗରୁଡ଼ ଅଟେ। ଭାବାର୍ଥ: ଦିତି ଏବଂ ଅଦିତି ଦୁଇ ଭଉଣୀ ଅଟନ୍ତି। ଅଦିତିଙ୍କର ପୁତ୍ରମାନଙ୍କୁ ଆଦିତ୍ୟ କୁହାଯାଏ ଏବଂ ଦିତିଙ୍କର ପୁତ୍ରମାନଙ୍କୁ ଦୈତ୍ୟ କୁହାଯାଏ। ଆଦିତ୍ୟମାନେ ଭଗବାନଙ୍କର ଭକ୍ତ ଅଟନ୍ତି ଏବଂ ଦୈତ୍ୟମାନେ ନାସ୍ତିକ ଅଟନ୍ତି। ଯଦିଓ ପ୍ରହ୍ଲାଦ ଦୈତ୍ୟମାନଙ୍କ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତଥାପି ସେ ପିଲାଦିନରୁ ଭଗବାନଙ୍କର ବଡ଼ ଭକ୍ତ ଥିଲେ। ତାଙ୍କର ଭକ୍ତି ଏବଂ ଦେବଗୁଣ ଯୋଗୁଁ ତାଙ୍କୁ ଶ୍ରୀକୃଷ୍ଣଙ୍କର ଏକ ପ୍ରତିନିଧି ରୂପେ ବିବେଚନା କରାଯାଏ। ଅନେକ କ୍ଷୟକାରୀ ନୀତି ଅଛି, କିନ୍ତୁ ଏ ଭୌତିକ ବ୍ରହ୍ମାଣ୍ଡରେ କାଳ ବା ସମୟ ସବୁ କ୍ଷୟ କରି ପକାଏ ଏବଂ ସେଇଥିପାଇଁ ଏହା କୃଷ୍ଣଙ୍କର ପ୍ରତିନିଧିତ୍ୱ କରେ। ପ୍ରାଣୀମାନଙ୍କ ମଧ୍ୟରେ ସିଂହ ଖୁବ୍ କ୍ଷମତାଶାଳୀ ଓ ହିଂସ୍ର ଅଟେ ଏବଂ ଅସଂଖ୍ୟ ପ୍ରକାର ପକ୍ଷୀମାନଙ୍କ ମଧ୍ୟରେ ବିଷ୍ଣୁଙ୍କର ବାହନ ଗରୁଡ଼ ବୃହତ୍ତମ ଅଟେ। ଦଶମ ଅଧ୍ୟାୟ, ଶ୍ଳୋକ 31। ପବନଃ ପବତାମସ୍ମି ରାମଃ ଶସ୍ତ୍ରଭୃତାମହम् ଝଷାଣାଂ ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ଅନୁବାଦ: ପବିତ୍ରକାରୀଙ୍କ ମଧ୍ୟରେ ମୁଁ ପବନ ଅଟେ, ଶସ୍ତ୍ରଧାରୀଙ୍କ ମଧ୍ୟରେ ମୁଁ ଶ୍ରୀରାମ ଅଟେ, ମତ୍ସ୍ୟମାନଙ୍କ ମଧ୍ୟରେ ମୁଁ ମକର ଅଟେ ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ଗଙ୍ଗା ଅଟେ। ଭାବାର୍ଥ: ଜଳଜୀବମାନଙ୍କ ମଧ୍ୟରେ ମକର ବୃହତ୍ତମ ଅଟେ ଏବଂ ମନୁଷ୍ୟ ପକ୍ଷରେ ବଡ଼ ବିପଜ୍ଜନକ ଅଟେ। ଏହି ପ୍ରକାରେ ମକର କୃଷ୍ଣଙ୍କର ପ୍ରତିନିଧିତ୍ୱ କରେ। ନଦୀମାନଙ୍କ ମଧ୍ୟରେ ଭାରତର ବୃହତ୍ତମ ନଦୀ ଗଙ୍ଗା ମାତା ଅଟନ୍ତି। ରାମାୟଣର ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ଅବତାର ଅଟନ୍ତି। ସେ ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ପ୍ରଧାନ ଅଟନ୍ତି। ଦଶମ ଅଧ୍ୟାୟ, ଶ୍ଳୋକ 32। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟଂ ଚୈବାହମର୍ଜୁନ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ ବାଦଃ ପ୍ରବଦତାମହମ୍। ଅନୁବାଦ: ହେ ଅର୍ଜୁନ, ସମସ୍ତ ସୃଷ୍ଟି ମଧ୍ୟରେ ମୁଁ ଆଦି, ଅନ୍ତ ଏବଂ ମଧ୍ୟ ଅଟେ। ସମସ୍ତ ବିଜ୍ଞାନ ମଧ୍ୟରେ ମୁଁ ଆତ୍ମବିଜ୍ଞାନ ଅଟେ ଏବଂ ଯୁକ୍ତିତର୍କମାନଙ୍କ ମଧ୍ୟରେ ମୁଁ ସର୍ବଶେଷ ସିଦ୍ଧାନ୍ତ ବା ସତ୍ୟ ଅଟେ। ଭାବାର୍ଥ: ସୃଷ୍ଟ ଦୃଶ୍ୟ ଜଗତ ମଧ୍ୟରେ ସମସ୍ତ ଭୂତ ପଦାର୍ଥ ମହାବିଷ୍ଣୁଙ୍କ ଦ୍ୱାରା ସୃଷ୍ଟ ହୁଅନ୍ତି ଏବଂ ଶ୍ରୀ ଶିବଜୀଙ୍କ ଦ୍ୱାରା ଧ୍ୱଂସ ହୁଅନ୍ତି। ବ୍ରହ୍ମା ଦ୍ୱିତୀୟ ସୃଷ୍ଟିକର୍ତ୍ତା। ଏହିସବୁ ସୃଷ୍ଟ ବସ୍ତୁମାନ ଭଗବାନଙ୍କର ଭୌତିକ ଗୁଣର ବିଭିନ୍ନ ଅବତାର ଅଟନ୍ତି। ତେଣୁ ସେ ହିଁ ସମସ୍ତ ସୃଷ୍ଟିର ଆଦି, ମଧ୍ୟ ଏବଂ ଅନ୍ତ ଅଟନ୍ତି। ଅଧ୍ୟାତ୍ମ ବିଦ୍ୟା ସମ୍ବନ୍ଧରେ ଅନେକ ସାହିତ୍ୟ ଅଛି, ଯଥା ଚାରି ବେଦ, ବେଦାନ୍ତ ସୂତ୍ର, ପୁରାଣମାନ, ଶ୍ରୀମଦ୍ ଭାଗବତମ ଏବଂ ଗୀତା। ଏମାନେ ସମସ୍ତେ ଶ୍ରୀକୃଷ୍ଣଙ୍କର ପ୍ରତିନିଧି ଅଟନ୍ତି। ଯୁକ୍ତିତର୍କ ମଧ୍ୟରେ ବିଭିନ୍ନ ସ୍ତରର ଯୁକ୍ତି ଅଛି। ସାକ୍ଷ୍ୟ ପ୍ରଦାନକୁ ଯୁକ୍ତି କୁହାଯାଏ। ପରସ୍ପରକୁ ପରାଜିତ କରିବାର ଚେଷ୍ଟାକୁ ବିତଣ୍ଡା କୁହାଯାଏ ଏବଂ ଶେଷ ସିଦ୍ଧାନ୍ତକୁ ବାଦ କୁହାଯାଏ। ଶେଷ ସିଦ୍ଧାନ୍ତ ସତ୍ୟ। ସମସ୍ତ ଯୁକ୍ତିର ଶେଷ ହେଉଛନ୍ତି ଶ୍ରୀକୃଷ୍ଣ। ଦଶମ ଅଧ୍ୟାୟ, ଶ୍ଳୋକ 33। ଅକ୍ଷରାଣାମକାରୋସ୍ମି ଦ୍ୱନ୍ଦ୍ୱଃ ସାମାସିକସ୍ୟ ଚ ଅହମେବାକ୍ଷୟଃ କାଳୋ ଧାତାହଂ ବିଶ୍ୱତୋ ମୁଖଃ। ଅନୁବାଦ: ଅକ୍ଷରମାନଙ୍କ ମଧ୍ୟରେ ମୁଁ ପ୍ରଥମ ଅକ୍ଷର ଅକାର ଅଟେ ଏବଂ ସମାସମାନଙ୍କ ମଧ୍ୟରେ ମୁଁ ଦ୍ୱନ୍ଦ୍ୱ ଅଟେ। ମୁଁ ମଧ୍ୟ ଅକ୍ଷୟ କାଳ ଏବଂ ସୃଷ୍ଟିକାରୀମାନଙ୍କ ମଧ୍ୟରେ ବ୍ରହ୍ମା ଅଟେ, ଯାହାଙ୍କର ଅନେକ ମୁଖ ଚତୁର୍ଦିଗରେ ରହିଛି। ଭାବାର୍ଥ: ସଂସ୍କୃତ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଅକାର ବୈଦିକ ସାହିତ୍ୟର ପ୍ରାରମ୍ଭ ଅଟେ। ଅକାର ବିନା କୌଣସିଟି ଉଚ୍ଚାରିତ ହୋଇପାରିବ ନାହିଁ। ତେଣୁ ଏହା ଧ୍ୱନିର ପ୍ରାରମ୍ଭ ଅଟେ। ସଂସ୍କୃତରେ ମଧ୍ୟ ଅନେକ ସଂଯୁକ୍ତ ଶବ୍ଦ ଅଛି, ଯେଉଁମାନଙ୍କ ମଧ୍ୟରେ ଦ୍ୱୈତ ଶବ୍ଦ, ଯଥା ରାମକୃଷ୍ଣଙ୍କୁ ଦ୍ୱନ୍ଦ୍ୱ କୁହାଯାଏ। ଉଦାହରଣ ସ୍ୱରୂପ, ରାମ ଏବଂ କୃଷ୍ଣ ଶବ୍ଦର ଏକ ପ୍ରକାର ତାଳ ଅଛି। ତେଣୁ ଏ ଦୁଇଟିକୁ ଦ୍ୱୈତ ଶବ୍ଦ ବା ଦ୍ୱନ୍ଦ୍ୱ କୁହାଯାଏ। ସମସ୍ତ ପ୍ରକାର ଧ୍ୱଂସକାରୀମାନଙ୍କ ପକ୍ଷରେ କାଳ ସର୍ବଶେଷ ଅଟେ, କାରଣ କାଳ ସମସ୍ତଙ୍କୁ ଧ୍ୱଂସ କରେ। କାଳ କୃଷ୍ଣଙ୍କର ପ୍ରତିନିଧି ଅଟେ, କାରଣ କାଳକ୍ରମେ ଏକ ପ୍ରବଳ ଅଗ୍ନି ଜାତ ହେବ ଏବଂ ସବୁ ଧ୍ୱଂସ ହୋଇଯିବ। ସୃଷ୍ଟିକାରୀମାନଙ୍କ ମଧ୍ୟରେ ଏବଂ ଜୀବମାନଙ୍କ ମଧ୍ୟରେ ବ୍ରହ୍ମାଜୀ ପ୍ରଧାନ ଅଟନ୍ତି। ଅନେକ ବ୍ରହ୍ମା ଅଛନ୍ତି, ଯେଉଁମାନଙ୍କର ଚାରୋଟି, ଆଠୋଟି, 16ଟି ମୁଖ ଅଛି ଏବଂ ସେମାନେ ସେମାନଙ୍କ ବ୍ରହ୍ମାଣ୍ଡମାନଙ୍କରେ ପ୍ରଧାନ ସୃଷ୍ଟିକର୍ତ୍ତା ଅଟନ୍ତି। ବ୍ରହ୍ମାମାନେ ଶ୍ରୀକୃଷ୍ଣଙ୍କର ପ୍ରତିନିଧି ଅଟନ୍ତି। ଦଶମ ଅଧ୍ୟାୟ, ଶ୍ଳୋକ 34। ମୃତ୍ୟୁଃ ସର୍ବହରଶ୍ଚାହम् ଉଦ୍ଭବଶ୍ଚ ଭବିଷ୍ୟତम् କୀର୍ତିଃ ଶ୍ରୀର୍ବାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତିଃ କ୍ଷମା। ଅନୁବାଦ: ମୁଁ ସର୍ବଗ୍ରାସୀ ମୃତ୍ୟୁ ଅଟେ ଏବଂ ଭବିଷ୍ୟତରେ ଯାହା ସବୁ ଉତ୍ପନ୍ନ ହେବ ବା ଯେଉଁମାନେ ଉତ୍ପନ୍ନ ହେବେ, ସେ ସମସ୍ତଙ୍କର ଉଦ୍ଭବକାରୀ ଅଟେ। ସ୍ତ୍ରୀମାନଙ୍କ ମଧ୍ୟରେ ମୁଁ କୀର୍ତ୍ତି, ଶ୍ରୀ, ବାଣୀ, ସ୍ମୃତି, ବୁଦ୍ଧି, ବିଶ୍ୱାସ ଏବଂ ଧୈର୍ଯ୍ୟ ଅଟେ। ଭାବାର୍ଥ: ମନୁଷ୍ୟ ଜନ୍ମ ହେଲା କ୍ଷଣି ପ୍ରତି ମୁହୂର୍ତ୍ତରେ ମରେ। ଏହି ପ୍ରକାରେ ମୃତ୍ୟୁ ପ୍ରତ୍ୟେକ ଜୀବକୁ ପ୍ରତି ମୁହୂର୍ତ୍ତରେ ଗ୍ରାସ କରୁଅଛି। କିନ୍ତୁ ଶେଷ ଧକ୍କାକୁ ସ୍ୱୟଂ ମୃତ୍ୟୁ କୁହାଯାଏ। ସେ ମୃତ୍ୟୁ ହେଉଛନ୍ତି କୃଷ୍ଣ। ପ୍ରତ୍ୟେକ ଜୀବ ଛଅଟି ମୌଳିକ ସ୍ତର ଅତିକ୍ରମ କରନ୍ତି। ସେମାନେ ଜନ୍ମ ହୁଅନ୍ତି, ବଢ଼ନ୍ତି, କିଛି କାଳ ଅବସ୍ଥାନ କରନ୍ତି, ସନ୍ତାନ ଉତ୍ପତ୍ତି କରନ୍ତି, କ୍ରମେ କ୍ଷୀଣ ହୁଅନ୍ତି ଏବଂ ଶେଷରେ ଧ୍ୱଂସ ହୁଅନ୍ତି। ଏହି ପରିବର୍ତ୍ତନମାନଙ୍କ ମଧ୍ୟରେ ପ୍ରଥମଟି ହେଉଛି ଗର୍ଭରୁ ମୁକ୍ତି ଏବଂ ତାହା ମଧ୍ୟ କୃଷ୍ଣ ଅଟନ୍ତି। ପ୍ରଥମ ଉତ୍ପତ୍ତି ଭବିଷ୍ୟତରେ କ୍ରିୟାକଳାପର ପ୍ରାରମ୍ଭ ଅଟେ। ଏ ଶ୍ଲୋକରେ ଯେଉଁ ଛଅଟି ଐଶ୍ୱର୍ଯ୍ୟ କଥା ବର୍ଣ୍ଣନା କରାଯାଇଛି, ସେମାନେ ସ୍ତ୍ରୀଲିଙ୍ଗ ବୋଲି ବିବେଚିତ ହୁଅନ୍ତି। ଯଦି କୌଣସି ସ୍ତ୍ରୀ ଲୋକ ସେ ସମସ୍ତର ଅଧିକାରିଣୀ ହୁଏ, କିମ୍ବା କେତେକର ଅଧିକାରିଣୀ ହୁଏ, ତେବେ ସେ ଗୌରବମୟୀ ହୁଏ। ସଂସ୍କୃତ ଏକ ଉତ୍ତମ ଭାଷା ଅଟେ ଏବଂ ସେଇଥିପାଇଁ ଏହା ଗୌରବମୟୀ ଭାଷା ଅଟେ। ଅଧ୍ୟୟନ ପରେ ଯଦି ବ୍ୟକ୍ତି ବିଷୟବସ୍ତୁକୁ ମନେ ରଖିପାରେ, ସେ ଉତ୍ତମ ସ୍ମୃତିଶକ୍ତି ଲାଭ କରେ। ବ୍ୟକ୍ତି ବିଭିନ୍ନ ବିଷୟରେ ଅନେକ ପୁସ୍ତକ ଅଧ୍ୟୟନ କରିବାର କୌଣସି ଆବଶ୍ୟକତା ନାହିଁ। କେତେକ ବିଷୟ ମନେ ରଖି ଦରକାର ସମୟରେ ସେଗୁଡ଼ିକର ଉଦ୍ଧାର କରିବା ଅନ୍ୟ ଏକ ବିଭୂତି ଅଟେ। ଦଶମ ଅଧ୍ୟାୟ, ଶ୍ଳୋକ 35। ବୃହତ୍ ସାମ ତଥା ସାମ୍ନାಂ ଗାୟତ୍ରୀ ଛନ୍ଦସାମହମ୍ ମାସାନାଂ ମାର୍ଗଶୀର୍ଷୋହಂ ଋତୂନାଂ କୁସୁମାକରଃ। ଅନୁବାଦ: ସ୍ତୋତ୍ରମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ରଙ୍କୁ ବୋଲାଯାଇଥିବା ବୃହତ୍ ସାମ ଅଟେ। କବିତାମାନଙ୍କ ମଧ୍ୟରେ ବ୍ରାହ୍ମଣମାନଙ୍କ ଦ୍ୱାରା ଦୈନିକ ଗାନ କରାଯାଉଥିବା ଗାୟତ୍ରୀ ମନ୍ତ୍ର ଅଟେ। ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶିର ମାସ ଅଟେ ଏବଂ ଋତୁମାନଙ୍କ ମଧ୍ୟରେ ମୁଁ କୁସୁମିତ ବସନ୍ତ ଋତୁ ଅଟେ। ଭାବାର୍ଥ: ଭଗବାନ ପୂର୍ବରୁ କହିଛନ୍ତି ଯେ ବେଦମାନଙ୍କ ମଧ୍ୟରେ ସାମବେଦ ବିଭିନ୍ନ ଦେବତାମାନଙ୍କ ଦ୍ୱାରା ଗାନ କରାଯାଇଥିବା ସୁନ୍ଦର ସଙ୍ଗୀତମାନଙ୍କରେ ପରିପୂର୍ଣ୍ଣ ଅଟେ। ଏହି ସଙ୍ଗୀତମାନଙ୍କ ମଧ୍ୟରେ ଗୋଟିଏ ସୁନ୍ଦର ସଙ୍ଗୀତ ହେଉଛି ବୃହତ୍ ସାମ। ଏହାର ସ୍ୱର ଅତି ସୁନ୍ଦର ଏବଂ ଏହା ଅର୍ଦ୍ଧରାତ୍ରିରେ ଗାନ କରାଯାଏ। ସଂସ୍କୃତରେ ପଦ୍ୟ ରଚନାର କେତେକ ନିୟମ ଅଛି। ଛନ୍ଦ ବା ରାଗ ରାଗିଣୀ ମନ ଇଚ୍ଛା ବା ମନ ମୁତାବକ ଆଜିକାଲି ଯେପରି କରାଯାଉଛି, ସେପରି ରଚନା କରାଯାଏ ନାହିଁ। ଛନ୍ଦୋବଦ୍ଧ କବିତା ମଧ୍ୟରେ ଗାୟତ୍ରୀ ମନ୍ତ୍ର ପ୍ରଧାନ ଅଟେ। ଏହା ପ୍ରତିଦିନ ଅଭିଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଗାନ କରାଯାଏ। ଶ୍ରୀମଦ୍ ଭାଗବତମରେ ଗାୟତ୍ରୀ ମନ୍ତ୍ରର ବର୍ଣ୍ଣନା ଅଛି। ଭଗବତ ଅନୁଭୂତି ଲାଭ ନିମିତ୍ତ ଗାୟତ୍ରୀ ମନ୍ତ୍ରର ଆବଶ୍ୟକତା ଅଛି। ତେଣୁ ଏହା ଭଗବାନଙ୍କର ପ୍ରତିନିଧିତ୍ୱ କରେ। ଆଧ୍ୟାତ୍ମିକତା ଦିଗରେ ଅଗ୍ରଗତି କରିଥିବା ବ୍ୟକ୍ତିମାନେ ଏହା ଜପ କରନ୍ତି। ଯେତେବେଳେ ବ୍ୟକ୍ତି ଏ ମନ୍ତ୍ର ଜପ କରି ସଫଳ ହୁଏ, ସେତେବେଳେ ସେ ଭଗବାନଙ୍କର ଦିବ୍ୟ ସ୍ତରରେ ପ୍ରବେଶ ଲାଭ କରିପାରେ। ଗାୟତ୍ରୀ ମନ୍ତ୍ର ଜପ କରିବାକୁ ହେଲେ ବ୍ୟକ୍ତିକୁ ପ୍ରଥମେ କେତେକ ଯୋଗ୍ୟତା ହାସଲ କରିବାକୁ ହେବ। ବ୍ୟକ୍ତି ପ୍ରଥମେ ସତ୍ୱଗୁଣର ଅଧିକାରୀ ହେବା ଉଚିତ। ବୈଦିକ ସଭ୍ୟତାରେ ଗାୟତ୍ରୀ ମନ୍ତ୍ରର ବିଶେଷତ୍ୱ ଅଛି। ଶ୍ରୀ ବ୍ରହ୍ମାଜୀ ଏହାର ଆରମ୍ଭକର୍ତ୍ତା ଅଟନ୍ତି ଏବଂ ଏହା ତାଙ୍କଠାରୁ ଗୁରୁ ଶିଷ୍ୟ ପରମ୍ପରା କ୍ରମେ ପ୍ରାପ୍ତ ହୋଇଅଛି। ବର୍ଷ ମଧ୍ୟରେ ମାର୍ଗଶିର ମାସ ସର୍ବୋତ୍ତମ ମାସ ବୋଲି ବିବେଚିତ ହୁଏ, କାରଣ ଭାରତରେ ଏହି ସମୟରେ ଶସ୍ୟ ଅମଳ କରାଯାଏ ଏବଂ ଲୋକମାନେ ଏହି ସମୟରେ ବଡ଼ ଆନନ୍ଦରେ କାଳଯାପନ କରନ୍ତି। ଅବଶ୍ୟ ବସନ୍ତ ଋତୁକୁ ସମସ୍ତେ ଭଲ ପାଆନ୍ତି, କାରଣ ଏ ସମୟରେ ଅଧିକ ଗରମ କିମ୍ବା ଅଧିକ ଶୀତ ଅନୁଭୂତ ହୁଏ ନାହିଁ। ଏହି ସମୟରେ ବୃକ୍ଷଲତା ଆଦି ପଲ୍ଲବିତ ହୁଅନ୍ତି ଏବଂ ଫୁଲ ଫଳରେ ଭରି ଉଠନ୍ତି। ବସନ୍ତ ଋତୁରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଲୀଳା ସ୍ମରଣ କରି କେତେକ ଉତ୍ସବ ପାଳନ କରାଯାଏ। ଏଇଥିପାଇଁ ଋତୁମାନଙ୍କ ମଧ୍ୟରେ ଏ ଋତୁ ଅତ୍ୟନ୍ତ ଆମୋଦଦାୟକ ବୋଲି ବିବେଚିତ ହୁଏ ଏବଂ ଏହା ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିନିଧିତ୍ୱ କରେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତଂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।